ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ପାଳନ କରାଯାଉଛି ବିଶ୍ୱ ପରିବେଶ ଦିବସ। ପରିବେଶ ବିଷୟରେ ଲୋକଙ୍କୁ ଅବଗତ କରାଇବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ଏହି ଦିବସ ଅବସରରେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କଳା ମାଧ୍ୟମରେ ପ୍ଲାଷ୍ଟିକ ପ୍ରଦୂଷଣ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। ପୁରୀ ବେଳାଭୂମିରେ ଅଲିଭ ରିଡଲେ କଇଁଛ ବାଲିରେ ତିଆରି କରିଛନ୍ତି। ଏହି କଇଁଛରେ ସବୁଠାରୁ ନିଆରା କଥା ହେଉଛି, ଏହି ବାଲୁକା ଚିତ୍ରକଳାରେ 2320ଟି ପ୍ଲାଷ୍ଟିକ ବୋତଲକୁ ବ୍ୟବହାର କରାଯାଇଛି। ଏହି ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଏକ ବାର୍ତ୍ତା ଦେଇଛନ୍ତି ଯେ ପ୍ଲାଷ୍ଟିକ ପ୍ରଦୂଷଣ ଏବେ ସାରା ବିଶ୍ୱରେ ଭୟଙ୍କର ସମସ୍ୟା ଭାବେ ମୁଣ୍ଡ ଟେକିଛି। ପ୍ଲାଷ୍ଟିକ ପଦାର୍ଥକୁ ମଣିଷ ବ୍ୟବହାର କରିବା ପରେ ଏଠି ସେଠି ଫିଙ୍ଗି ଦେଉଛନ୍ତି, ଯାହା ପରବର୍ତ୍ତୀ ସମୟରେ ଏହି ପ୍ଲାଷ୍ଟିକ ଗୁଡ଼ିକ ବର୍ଜ୍ୟବସ୍ତୁ ହୋଇ ସମୁଦ୍ର, ନଦୀ, ନାଳରେ ପଡ଼ି ଜଳକୁ ପ୍ରଦୂଷିତ କରୁଛି। ସମୁଦ୍ରରେ ହଜାର ହଜାର ଜଳଜୀବ ଏହି ମାରାତ୍ମକ ପ୍ଲାଷ୍ଟିକ ପ୍ରଦୂଷଣର ଶିକାର ହୋଇ ଜୀବନ ଯାଉଛି। ବିରଳ ଅଲିଭ ରିଡଲେ କଇଁଛର ଜୀବନ ମଧ୍ୟ ଏବେ ପ୍ଲାଷ୍ଟିକ ଯୋଗୁଁ ବିପଦରେ ପଡ଼ିଛି। ତେଣୁ ପ୍ଲାଷ୍ଟିକ ପଦାର୍ଥ ବ୍ୟବହାର ନ କରିବାକୁ ସାରା ବିଶ୍ୱବାସୀଙ୍କୁ ବାଲୁକା କଳା ଜରିଆରେ ବାର୍ତ୍ତା ଦେଇଛନ୍ତି। ପୁରୀ ନୀଳାଦ୍ରି ସମୁଦ୍ର କୂଳରେ ବାଲୁକା ଚିତ୍ରକଳା କରାଯାଇ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସାରା ବିଶ୍ୱବାସୀଙ୍କୁ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ଦେଇ ଆସିଛନ୍ତି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।